ସୋର ନିର୍ବାଚନ ମଣ୍ଡଳୀରେ ମୋତେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ସେଇ ଅନୁଯାୟୀ ମୁଁ ଆଶାବାଦୀ ଥିଲି। ଗୋପାଳପୁର ଜୁଣିଆ ରାମ ମନ୍ଦିରରୁ ଏବେ ରାମଙ୍କର ଆଶିଷ ନେଇ ମୁଁ ବାହାରିବି। ମୋ ଅଞ୍ଚଳରେ ବାହାନଗା ବ୍ଲକ, ସୋର ବ୍ଲକ ଭିତରେ ବହୁ ପିଲା, ଗରିବ ପିଲାମାନଙ୍କୁ ନେଇ ଜାତୀୟ ସ୍ତରରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ଦେଉଛି। ମୁଁ ଆଉ କିଛି ଜନସାଧାରଣଙ୍କର ସେବା କରିବି। ପିଲାମାନଙ୍କର ସିନା ଉନ୍ନତି ପାଇଁ ମୁଁ ଏ ସମୟ ଦେଇଛି। ରାଜନୀତି କ୍ଷେତ୍ରରେ ସେତିକି ଯଦି ମୋତେ ସହଯୋଗ ମିଳିଲା, ଆଶୀର୍ବାଦ ମିଳିଲା, ଏ ପିଲାଙ୍କର ଭବିଷ୍ୟତ ମୁଁ ସେ ରାଜନୀତି କ୍ଷେତ୍ରରେ ଥାଇକି ବି ଉଜ୍ଜଳ କରିବି।
ଏଇ ଯେଉଁ ସୋର ବ୍ଲକର ଏଇ ବାହାନଗା ଅଞ୍ଚଳରେ, ଜଣେ ଅଛନ୍ତି କାଶୀନାଥ ଦାସ, ଯିଏକି ଦୀର୍ଘ ଦିନ ଧରି ଏଇ କବାଡ଼ି ହଉ ବା ଖୋଖୋ ହଉ ବା ରଗ୍ବି, ଏ ବିଭିନ୍ନ ଅଞ୍ଚଳରେ ଇଏ ହେଉଛି ଖ୍ୟାତି ଅର୍ଜନ କରୁଛନ୍ତି। ତା ସହିତ ଇଏ ଯେ ଖୋଖୋ ବା ରଗ୍ବିରେ ସେ 5 ଥର ସ୍ୱର୍ଣ୍ଣ ବିଜେତା ହେଇଛନ୍ତି। ବିଭିନ୍ନ ସହରକୁ ଯାଇକି ଏବଂ ବିଭିନ୍ନ ରାଜ୍ୟରେ 5 ଥର ସ୍ୱର୍ଣ୍ଣ ବିଜେତା ହେଇଛନ୍ତି। ସେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ପାଇଁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ସେ କ'ଣ ପାଇଁ ଖେଳରୁ ଆସିକି ପ୍ରାର୍ଥୀ ହେଉଛନ୍ତି, ସେ ବିଷୟରେ ସେ ଆମକୁ କହିବେ। କ'ଣ କହିବେ ଆପଣ? କ'ଣ ପାଇଁ ପ୍ରାର୍ଥୀ ଭାବରେ ସେ ଛିଡ଼ା ହେଲେ, କ'ଣ ପାଇଁ?
ନମସ୍କାର, ମୁଁ କାଶୀନାଥ ଦାସ, ନୂଆପୁର ପଞ୍ଚାୟତରେ ମୋ ଘର। ରଗ୍ବି ମୋର ପରିଚୟ। ଆଜିକି ପ୍ରାୟ 20 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ରଗ୍ବି ଆଉ କିକ୍ ବକ୍ସିଂରେ ମୋ ଅଞ୍ଚଳରେ ବାହାନଗା ବ୍ଲକ, ସୋର ବ୍ଲକ ଭିତରେ ବହୁ ପିଲା, ଗରିବ ପିଲାମାନଙ୍କୁ ନେଇ ଜାତୀୟ ସ୍ତରରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ଦେଉଛି। ମୋର ଏଇଟା ପ୍ରୟାସ ଜାରି ରହୁଛି ଯେ ମୁଁ ଯେହେତୁ ଗୋଟେ ସାଧାରଣ ଘରୁ ଆସି ସାଧାରଣ ଫ୍ୟାମିଲି ପିଲା ଜଣେ, ମୁଁ ସେଇଭଳି ମୋର ଯେଉଁ ଚିନ୍ତାଧାରା ପିଲାବେଳୁ ଥିଲା, ଆଜି ମୁଁ ଯେଉଁ ଷ୍ଟେପ୍ ନେଇ ଜାତୀୟ ସ୍ତରକୁ ଯାଇଛି, ତା'ର ବହୁତ କିଛି ବାଧାବିଘ୍ନ, ଆର୍ଥିକ ବାଧାବିଘ୍ନ ମୁଁ ସାମ୍ନା କରିଛି। ମୁଁ ସେଇ ସବୁ ଜିନିଷକୁ ଫିଲ୍ କରି ମୁଁ ଏ ଗରିବ ପିଲାମାନଙ୍କୁ ଆଜି 20 ବର୍ଷ ହେଲା ନିସ୍ୱାର୍ଥପର ଭାବରେ ବିନା ମୂଲ୍ୟରେ ମୁଁ ସେମାନଙ୍କୁ ଟ୍ରେନିଂ ଦେଉଛୁ ଆଉ ବାହାରୁ ନେଇ ଖେଳାଉଛୁ। ବହୁବାର ବି ତାଙ୍କୁ ଜାତୀୟ ପଦକ ବି ହାସଲ କରିସାରିଲେଣି। ତେଣୁ ଏ ଚିନ୍ତାଧାରା ଯେଉଁ ଜିନିଷ ରହିଛି, ମୁଁ ଚାହୁଁଛି ଏବେ ମୋ ସୋର ନିର୍ବାଚନ ମଣ୍ଡଳୀରେ ମୁଁ ଆଉ କିଛି ଜନସାଧାରଣଙ୍କର ସେବା କରିବି। ପିଲାମାନଙ୍କର ସିନା ଉନ୍ନତି ପାଇଁ ମୁଁ ଏ ସମୟ ଦେଇଛି, ଆଉ କିଛି ଗୁରୁଜନ ମାନଙ୍କର ସେବା କରିବା, ବାପା ମାଆଙ୍କର ସେବା କରିବା, ମଉସା ମାଉସୀଙ୍କର ସେବା କରିବା, ଇଏ ଗୋଟେ ପ୍ରୟାସ ଜାରି ରଖିଛି। ତେଣୁ ଆଜି ମୁଁ ଗୋପାଳପୁର ଜୁଣିଆ ରାମ ମନ୍ଦିରରୁ ଏବେ ରାମଙ୍କର ଆଶିଷ ନେଇ ମୁଁ ବାହାରିବି। ମୁଁ 12ଟାରୁ 12:30 ଭିତରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ କରିବି। ମୁଁ ସ୍ୱାଧୀନ ଭାବରେ ସୋର ନିର୍ବାଚନ ମଣ୍ଡଳୀରେ ମୁଁ ସ୍ୱାଧୀନ ଭାବରେ ନାମାଙ୍କନ କରିବାକୁ ଯାଉଛି ଏବେ। ତେଣୁ ମୋର ଚିନ୍ତାଧାରା ଗରିବ ହଟାଇବା ପାଇଁ ଇଏ ମୋର ପ୍ରୟାସ, ଯୁବପିଢ଼ିକି ସଶକ୍ତିକରଣ କରିବା ଆଉ ସୁସ୍ଥ ସମାଜ ଗଠନ କରିବା, ଇଏ ମୋର ପ୍ରୟାସ ଜାରି ରହିଛି ଆଉ ରହିବ ମଧ୍ୟ ଆଗକୁ। ଧନ୍ୟବାଦ।
ଆପଣ ଯେ ପୂର୍ବରୁ ଛିଡ଼ା ହେଇଥିଲେ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ରେ ଆପଣ ଠିଆ ହେଇଥିଲେ ଆଉ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ। ଆପଣ ହେଲା ପରେ ଆପଣ କଂଗ୍ରେସ କାହିଁକି ଟିକେଟ୍ ଦେଲାନି କି କ'ଣ ପାଇଁ ଏବେ ଲବି କରିଥିଲେ ଆପଣ?
ତେଣୁ କଂଗ୍ରେସ ମୋତେ ଦୀର୍ଘ 2.5 ବର୍ଷ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସୋର ନିର୍ବାଚନ ମଣ୍ଡଳୀରେ ମୋତେ କଂଗ୍ରେସ ପ୍ରାର୍ଥୀ ହିସାବରେ। ମୁଁ ସେଇ ଅନୁଯାୟୀ ମୁଁ ଆଶାବାଦୀ ଥିଲି ବି, ମନସ୍ଥ କରିଥିଲି ଯେ ମୁଁ କଂଗ୍ରେସ ଟିକେଟରୁ ସୋର ବିଧାନସଭାରେ ମୁଁ ଲଢ଼ିବା ପାଇଁ। ତେଣୁ ସେଇ ଜିନିଷ ମୁଁ ଦେଖିଲି ଗତ 2-3 ମାସ ଭିତରେ ମୁଁ ଫିଲ୍ କଲି ଯେ ମୋତେ ସେ ଅଣଦେଖା କରି ଅନ୍ୟ ଜଣକୁ ସେ ଟ୍ରାକ୍ରେ ଆଣିଲେ। ଯାହା ହଉ, ସେ ଟିକେଟ୍ ପାଇ ବର୍ତ୍ତମାନ ନାମାଙ୍କନ ଦାଖଲ କରିସାରିଛନ୍ତି। ତେଣୁ ମୁଁ ସେଇ ହିସାବରେ ଚାହିଁଲି ଯେ କଂଗ୍ରେସ ଯେଉଁ ସମୟରେ ଦୁର୍ଦିନ ସମୟରେ ମୋତେ ବାହାନଗା ବ୍ଲକର 8 ନମ୍ବର ଜୋନ୍ରୁ ଯେଉଁ 8000 ଭୋଟ ବା ସେଇ ଲୋକଙ୍କର ଯେ ଭଲ ପାଇବା ଅଛି, ମୁଁ ଚିନ୍ତା କଲି, କାରଣ ମୋର ଏଇ ଭଲ ପାଇବା ମୋର ମାନସିକକୁ ଆହୁରି ଦୃଢ଼ କରିଛି। ତେଣୁ ମୁଁ ଆଗାମୀ ଦିନରେ ସ୍ୱାଧୀନ ଭାବରେ ଲଢ଼ିବି। ସ୍ୱାଧୀନ ଭାବରେ ଲଢ଼ିକି ଯଦି ଜନସାଧାରଣ ମୋତେ ଆଶୀର୍ବାଦ ଦେଲେ, ତେଣୁ ସୋର ପାଇଁ ମୁଁ ଯାହା ମାନେ ଯୁବପିଢ଼ିମାନଙ୍କର, ସାଧାରଣ ଖଟିଖିଆଙ୍କର ବା ମତ୍ସ୍ୟଜୀବୀମାନଙ୍କର ଏସବୁ ପ୍ରକାର ଜିନିଷରେ ମୁଁ ତା ଉନ୍ନତି ପାଇଁ ଧ୍ୟାନ ଦେବି।
ଆପଣ ଏଇ ଯେ ରଗ୍ବି ଖେଳୁଛନ୍ତି ପିଲାମାନଙ୍କ ସହିତ, ବା ବାହାନଗା ହଉ, ସୋର ହଉ ବା ବାଲେଶ୍ୱର ଜିଲ୍ଲା ପାଇଁ ଆପଣ କରୁଛନ୍ତି, ଏଇ ରଗ୍ବି ଖେଳରୁ କାହିଁକି ଆପଣ ଡେଇଁଲେ ରାଜନୀତି, କ'ଣ କାରଣ?
ରଗବି ଖେଳ ମୁଁ ଆଜ୍ଞା ଦେଖୁଛି ଦୀର୍ଘ 20 ବର୍ଷ ହେଲା। ମୁଁ ନିଜେ ମୋ ପରିଶ୍ରମରୁ ପିଲାଙ୍କ ପାଇଁ ମୁଁ ଖର୍ଚ୍ଚ କରୁଛି। କାହାରି ଗୋଟେ ସହଯୋଗର ହାତ ଏ ପିଲାଙ୍କ ପ୍ରତି ରହୁନାହିଁ। ତେଣୁ ମୁଁ ନିଜେ ବହୁତ ପ୍ରଚେଷ୍ଟା କରିକି ପିଲାମାନଙ୍କୁ ଏତେ ବାଟ ଆଣିଛି। ମୁଁ ଚାହୁଁଛି ରାଜନୀତି କ୍ଷେତ୍ରରେ ସେତିକି ଯଦି ମୋତେ ସହଯୋଗ ମିଳିଲା, ଆଶୀର୍ବାଦ ମିଳିଲା, ଏ ପିଲାଙ୍କର ଭବିଷ୍ୟତ ମୁଁ ସେ ରାଜନୀତି କ୍ଷେତ୍ରରେ ଥାଇକି ବି ଉଜ୍ଜଳ କରିବି। ଆଉ ବହୁ ସଂଖ୍ୟାରେ ସାରା ବାଲେଶ୍ୱର ଡିଷ୍ଟ୍ରିକ୍ଟର କୋଣ ଅନୁକୋଣ ପିଲାଙ୍କୁ ମୁଁ ଜାତୀୟ ସ୍ତର ନେବା ଏଇଟା ମୋର ପ୍ରଚେଷ୍ଟା ଜାରି ରହିଛି, ରହିବ ବି। ଆଉ ମୁଁ ନେଇକି ଏଇଟା 100% ମୋର ଚିନ୍ତାଧାରା, ମୁଁ ଅଲମ୍ପିକ୍ ମେଡ଼ାଲ ହାସଲ କରିବା ପାଇଁ ମୋର ସଂକଳ୍ପବଦ୍ଧ ବି ଅଛି।
ଏଇ ଶୁଣୁଥିଲେ ଆପଣ, ଏବେ କହୁଥିଲେ, ରାଜନୀତିକି ଆସିଲେ ଏଇ ରଗ୍ବି ଖେଳ ବା ଖୋଖୋ ହଉ, ବିଭିନ୍ନ ପ୍ରକାର ଖେଳ ପାଇଁ ସେ କିଛି ଉନ୍ନତି କରିବ ବୋଲି ରାଜନୀତି MLA ହେଲା ପରେ ସେ ଚେଷ୍ଟା କରିବେ। ବାଲେଶ୍ୱର ଜିଲ୍ଲା ବାହାନଗା ଜୁଣିଆ ରାମ ମନ୍ଦିରରୁ ଶଶିକାନ୍ତ ବେହେରା, ସମ୍ଭାବନା।